ଭୁବନେଶ୍ୱର ପଦ୍ମକେଶରୀପୁରରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ତନାଘନା। ଉଭୟ ପକ୍ଷରୁ 77 ଜଣଙ୍କୁ ମଞ୍ଚେଶ୍ୱର ପୋଲିସ ଗିରଫ କରିଛି। ଗାଁ ହୋଇଛି ପୁରୁଷ ଶୂନ୍ୟ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଲାଗିଲା ସଙ୍ଗୀନ ଦଫା। ଦଙ୍ଗା କରିବା, ମରଣାନ୍ତକ ଆକ୍ରମଣ, ଘର ଭାଙ୍ଗିବା ଭଳି ସଙ୍ଗୀନ ଦଫାରେ 77 ଜଣଙ୍କୁ ପୋଲିସ ଗିରଫ କରିଛି। 147, 148, 323, 324, 336, 337, 427, 307, 506, 149, 34 ଆଇପିସିରେ 77 ଜଣଙ୍କୁ ଗିରଫ କରିଛି ପୋଲିସ। ଗୁରୁବାର ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାରୁ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ 20ରୁ ଅଧିକ ଲୋକ ଆହତ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜାରି ହୋଇଥିଲା 144 ଧାରା। ସ୍ଥିତିକୁ ନଜରରେ ରଖି ମୁତୟନ ହୋଇଥିଲେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ଡିସିପି। ପୂର୍ବରୁ ସେପ୍ଟେମ୍ବର 11 ତାରିଖରେ ଘଟିଥିଲା ଆଉ ଏକ ଗୋଷ୍ଠୀ ସଂଘର୍ଷ। ପୂର୍ବ ମାମଲାରେ ମଧ୍ୟ 12 ଜଣଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ପୋଲିସ।
ଇଏ ତିନିଟା ମାମଲା ରୁଜୁ କରାଯାଇଛି। ଆଉ ଇଏ ଘଟଣାର ସମ୍ପର୍କରେ ମଞ୍ଚେଶ୍ୱର ପୁଲିସ ତାଙ୍କର ଟିମ୍ जो ବି ଏ ଗଣ୍ଡଗୋଳକାରୀ ଅଛନ୍ତି, ଏମାନଙ୍କୁ ଖୋଜୁଥିଲେ। और କାଲି ଏ ଦୁଇ ପକ୍ଷର ଟୋଟାଲ ମିଶେଇକି 77 ଲୋକଙ୍କୁ ଆରେଷ୍ଟ କରିବାର ପୁଲିସ ସକ୍ଷମ ହେଇଛି। ଆଉ ଏମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟକୁ ଚାଲାଣ କରାଯାଉଛି।